କାର୍ଯ୍ୟକ୍ରମରେ ବିଚିତ୍ର ସ୍ଥିତି। ନବୀନଙ୍କ ଫଟୋ ଥିବା ସାର୍ଟ କାଢ଼ି ଫୋପାଡ଼ିଲେ, ପାଦରେ ଦଳି ଚକଟି ଦେଲେ। ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଜୟ ଶ୍ରୀରାମ। ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହ ନୂଆ କାର୍ଯ୍ୟକ୍ରମ ସରକାର କରୁଛନ୍ତି, ହେଲେ ପିଲାମାନେ କାହିଁକି ନବୀନ ବାବୁଙ୍କ ଫଟୋ ଥିବା ଏ ଡ୍ରେସ୍କୁ ଫୋପାଡ଼ିବା ସହ ପାଦରେ ଦଳେ ମଖେଚି ଦେଲେ? ଘଟଣା କ'ଣ? ଦୃଶ୍ୟ କେଉଁଠିକାର? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକର। ସବୁ ଜିଲ୍ଲା ପରି ଭଦ୍ରକରେ ବି ନୂଆ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ରାଜ୍ୟ ସରକାର। ମଞ୍ଚ ପ୍ରସ୍ତୁତ ଥିଲା, ମଞ୍ଚରେ ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ। କିନ୍ତୁ ସେ ପହଞ୍ଚିବା ପରେ ଯେମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। କାରଣ ଆରମ୍ଭରୁ ଏମିତି ଜୟ ଶ୍ରୀରାମ ନାରାକୁ ଜୋରଦାର କରିଥିଲେ ଛାତ୍ରଛାତ୍ରୀ। ସ୍ଥିତି ଏମିତି ହୋଇଥିଲା, ଉପସ୍ଥିତ ପୋଲିସ ଅଧିକାରୀମାନେ ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବେ ସେ ନେଇ କିଛି ବୁଦ୍ଧିବାଟ ଦିଶିନଥିଲା। ଆଉ ଢେର ସମୟ ଧରି ଶୁଭିଥିଲା ଜୟ ଶ୍ରୀରାମ ନାରା। ମନ୍ତ୍ରୀ ଉପସ୍ଥିତ ଥିଲେ, ବିଧାୟକ ବି ଥିଲେ, କିଛି ମାନିଲେନି ଛାତ୍ରଛାତ୍ରୀ। ଭଦ୍ରକ ରାଣୀତାଲ ରମ୍ଭିଲା ପଞ୍ଚାୟତର ଆରଡ଼ିପଦା ପଡ଼ିଆରେ ଗତକାଲି ନୂଆ ଓଡ଼ିଶା ଯୁବ ଓଡ଼ିଶା ସହ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁଦାମ ମାଣ୍ଡିଙ୍କ ସହ ଭଦ୍ରକ ଓ ଭଣ୍ଡାରୀପୋଖରୀ ବିଧାୟକ ଉପସ୍ଥିତ ରହିଥିଲେ। ପାଖାପାଖି 9000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କିନ୍ତୁ ହଠାତ୍ ପରିସ୍ଥିତି ଅସମ୍ଭାଳ ହୋଇଥିଲା। ସାର୍ଟ ଖୋଲି ଦେଇ ତଳେ ଫୋପାଡ଼ି ଦେଇଥିଲେ ଛାତ୍ରଛାତ୍ରୀ। ତେବେ ଘଟଣାକୁ ଚପାଇବାକୁ ପ୍ରଶାସନ ଉଦ୍ୟମ କରୁଥିବା ପରେ ବି ଘଟଣା ଚପିବା ପରିବର୍ତ୍ତେ ଏବେ ତାର ଭିଡିଓ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ଘଟଣା ପଛର କାରଣ କ'ଣ ସେ ନେଇ କିଛି ଜଣାପଡ଼ିନଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା କିନ୍ତୁ ହସ୍ତଗତ ହୋଇପାରିନି। କେବଳ ଏବେ ନୁହେଁ, ପୂର୍ବରୁ ବି ପାଣ୍ଡିଆନଙ୍କ ଗସ୍ତ ସମୟରେ ଏମିତି ବିରୋଧର ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ବିଜେଡିର ଗଡ଼ କୁହାଯାଉଥିବା ଭଦ୍ରକରେ ଏମିତି ବିଷମ ସ୍ଥିତି ଉପୁଜିବ ବୋଲି କେହି କେବେ କଳ୍ପନା କରିନଥିଲେ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।